ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଲାଷ୍ଟ ଭିଡ଼ିଓରେ ଶିଖିଥିଲେ ବେସିକ୍ କିଛି, ମୁଁ ଇଣ୍ଟ୍ରୋଡକ୍ସନ୍ ତମକୁ ଦେଇଥିଲି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଉପରେ। ତ ଚାଲ, ଆଜି ଆମେ ପୁଣି ଗୋଟେ ଛୋଟ ଟପିକ୍ ଡିସ୍କସ୍ କରିବା, ସେ ହେଲା ଡିଗ୍ରୀ ଆଉ ରେଡ଼ିଆନ୍ ବିଷୟରେ। ଠିକ୍? ତ ତମେ ସ୍କୁଲରେ ଡିଗ୍ରୀ ବିଷୟରେ କିଛି ପଢ଼ିଛ। ତ ଚାଲ, ମୁଁ ସ୍କୁଲର ଯେଉଁ ଡିଗ୍ରୀ ବିଷୟରେ ପଢ଼ିଛ, ସେଠୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଆମେ ସ୍କୁଲରେ ତମେ ଡିଫରେଣ୍ଟ ଡିଗ୍ରୀ ତମେ ଡ୍ର କରିଥିବ। ଯେମିତିକି ମୁଁ ଗୋଟେ ଡିଗ୍ରୀ ନେଉଛି 60 degree. Suppose this is our 60 degree ହେଲା। ତ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଖାଲି ମନେ ରଖିବା ଦରକାର, ସେ ହେଲା ଆମର ଡିଗ୍ରୀ ଯୋଉ ମେଜର କରୁ, ଆମର ଡିଗ୍ରୀ ଆକ୍ଚୁଆଲି ଦୁଇଟା ଟାଇପର ଡିଗ୍ରୀ ଥାଏ। ଗୋଟେ ହେଲା ପଜିଟିଭ ଡିଗ୍ରୀ और ପଜିଟିଭ ଏଙ୍ଗେଲ କହିପାର, ଆଉ ଗୋଟେ ହେଲା ଆମର କ'ଣ ନେଗେଟିଭ ଏଙ୍ଗେଲ। ତ ପଜିଟିଭ ଏଙ୍ଗେଲ କ'ଣ? ଯଦି ଆମେ ଏଙ୍ଗେଲ ଯୋଉ ମେଜର କରୁଛୁ, ସେ ଯଦି ଆମେ ଆଣ୍ଟି କ୍ଲୋକୱାଇଜ ଡିରେକ୍ସନରେ ମେଜର କରିବା, ତାହେଲେ ଆମେ ସେଇ ଏଙ୍ଗେଲକୁ କ'ଣ କହିବା? ପଜିଟିଭ ଏଙ୍ଗେଲ। ଯୋଉଟା କି ମୁଁ ଏଠି କରିଛି। ଏଠି ମୁଁ କ'ଣ କରିଛି? ଏଇଟା ମୋର ଏଙ୍ଗେଲ ମେଜର କରିଛି କୋଉ ଡିରେକ୍ସନରେ? ଆଣ୍ଟି କ୍ଲୋକୱାଇଜ, ମାନେ ଯୋଉ ଆମର ଘଣ୍ଟା କଣ୍ଟା ଯୋଉ ଥାଏ, ଯୋଉ ଆମର କ୍ଲକରେ, ତାର ଅପୋଜିଟ ଡିରେକ୍ସନରେ। ଠିକ ଅଛି? ତ ଏଇଟା ହେଲା ଆମର ପଜିଟିଭ ଏଙ୍ଗେଲ। ଯଦି ମୁଁ ସେଇ ସେମ୍ 60 ଡିଗ୍ରୀ ଏଙ୍ଗେଲକୁ ଯଦି ମୁଁ ଅପୋଜିଟ ଡିରେକ୍ସନରେ ମେଜର କରିବି, that means ଏଇଟା କ'ଣ ହେଲା? ଆଣ୍ଟି କ୍ଲୋକୱାଇଜ ମେଜର କରିଥିଲେ। ଆମେ ଯଦି କ୍ଲୋକୱାଇଜ ମେଜର କରିବା, ତାହେଲେ ସେଠି ଯୋଉ ଏଙ୍ଗେଲ ଆସିବ, ସେଇ ଏଙ୍ଗେଲକୁ ଆମେ କ'ଣ କହିବା? ଯଦି ମୁଁ 60କୁ ହିଁ କ୍ଲୋକୱାଇଜ ମେଜର କଲି, ତାହେଲେ ଏଠି ମୁଁ ଏଙ୍ଗେଲ କେତେ ଲେଖିବି? This is minus 60 degree. Clear? ବୁଝିପାରୁଛ ତ? ତାହେଲେ this is positive angle and this is negative angle ହେଲା। ତ ଏଠି ଆଉ ଗୋଟେ ପଏଣ୍ଟ ହେଲା, ଏଇ ଯୋଉ ଲାଇନ ଅଛି, ୟାକୁ କୁହାଯାଏ initial line and this one is called terminal line. ଠିକ? ନେକ୍ସଟ, ଏବେ ଦେଖ, ଆମକୁ କ'ଣ ଜାଣିବା ଅଛି। ଏଇଟା ତ ଡିଗ୍ରୀ ହେଲା। ତ ଡିଗ୍ରୀ ବିଷୟରେ ତମେ ବି ଏତିକି ସମସ୍ତେ ଶିଖିଥିବ। ଯଦି ଆମେ ଏଠି ଗୋଟେ ରାଉଣ୍ଡ ବୁଲିଯିବା, ତାହେଲେ କେତେ ହେବ ଏଙ୍ଗେଲ? ଯଦି ପୁରା ମୁଁ ଗୋଟେ ରାଉଣ୍ଡ ମେଜର କରିବି ଆଣ୍ଟି କ୍ଲୋକୱାଇଜ, ତାହେଲେ କ'ଣ ହବ? This angle is 360 degree ହେଲା। ଏତିକି ତମେ ଧ୍ୟାନ ଦିଅ ହେଲା। ଡିଗ୍ରୀ ବିଷୟରେ ତମେ ଏତିକି ହିଁ ଦରକାର, ଆଉ ବେଶୀ କିଛି ଦରକାର ନାହିଁ ଆମର ଡିଗ୍ରୀ ବିଷୟରେ। Then what is radian? Radian କ'ଣ? ରେଡ଼ିଆନ୍ ଆମକୁ ଭଲରେ ବୁଝିବାକୁ ପଡ଼ିବ, because ଆମେ ଏଠି ଯେଉଁ ଦେଖିବା ଏଙ୍ଗେଲ ସବୁ, ସେ ମ୍ୟାକ୍ସିମମ୍ କ୍ୱେଶ୍ଚନରେ ତମର ଆମର angle in the form of radian ଥାଏ ହେଲା। ତ ଚାଲ, ସେଇ ରେଡ଼ିଆନ୍ କ'ଣ ବୁଝିବା। ତ ରେଡ଼ିଆନ୍ ପାଇଁ ମୁଁ ଫାଷ୍ଟ ତମକୁ ଗୋଟେ ସ୍କୁଲରେ ଗୋଟେ ତମେ ପଢିଛ, ମୁଁ ୟାକୁ ଇରେଜ କରିଦଉଛି। ସ୍କୁଲରେ ଗୋଟେ ଛୋଟ ଫର୍ମୁଲା ପଢିଥିଲ, ସେଇ ଫର୍ମୁଲା ମନେ ପକଉଛି। ଗୋଟେ ଆମେ ଫର୍ମୁଲା ପଢିଥିଲେ। ଦେଖ, ଯଦି ମୋ ପାଖରେ ଗୋଟେ ସାର୍କିଲର ପିସ୍ ଅଛି ହେଲା, ସାର୍କିଲର ଗୋଟେ ପିସ୍ ଅଛି ଏଠି, ୟାର ସାର୍କିଲର ଏଠି ରେଡିୟସ୍ ହେଲା ଆର୍ ସପୋଜ, ଆଉ ଏଇଟା ଯୋଉ ଅଛି ୟାକୁ କୁହାଯାଏ ଆର୍କ ଲେନ୍ଥ, ଆର୍କ ଏଇଟା କୁହାଯାଏ ଆର୍କ। ଆଉ ୟାର ସପୋଜ ଲେନ୍ଥ ଯୋଉଟା ଅଛି, ତାକୁ କହିବା ଆମେ ଆର୍କ ଲେନ୍ଥ ହେଲା। ରେଡିୟସ୍ ଅଛି ଆର୍, ଠିକ? ଆଉ ଏଇ ଯୋଉ ଆର୍କ ଅଛି ହେଲା, ୟାକୁ ଆର୍କ କୁହନ୍ତି। ଆଉ ୟାର ଲେନ୍ଥ ସପୋଜ କ'ଣ ଅଛି? ଏଲ୍ ଅଛି ହେଲା। ଆଉ ଏଠି ଯୋଉ ଏଙ୍ଗେଲ, ଏଇ ଯୋଉ ଏଙ୍ଗେଲ ଅଛି, ଏଇ ଏଙ୍ଗେଲକୁ ସେଣ୍ଟର ଏଙ୍ଗେଲ କୁହାଯାଏ, ଯାହା ଅଛି ସପୋଜ ଥିଟା। ଠିକ? ତ ଆମେ କ'ଣ ପଢିଛୁ? ଆମେ ଗୋଟେ ରେଜଲ୍ଟ ପଢିଛୁ। ସେ ରେଜଲ୍ଟ ହେଲା ଏଲ୍, ଆର୍ ଆଉ ଥିଟା ଭିତରେ ଗୋଟେ ରିଲେସନ ଥିଲା। କ'ଣ ଥିଲା ସେ ଫର୍ମୁଲା? ଗୋଟେ ଫର୍ମୁଲା ଥିଲା ଆମର L equal to R theta. ନିଶ୍ଚୟ ତମେ ଏଇଟା ସ୍କୁଲରେ ପଢିଥିବ, L equal to R theta, ଏଇ ଫର୍ମୁଲା ହେଲା arc length equal to radius into center angle, ଏଇ ଫର୍ମୁଲା ହେଲା। ଏଇ ଫର୍ମୁଲାର ହେଲ୍ପରେ ହିଁ ଆମେ କ'ଣ ରେଡ଼ିଆନର ଡେଫିନେସନ ଜାଣିବା। ଠିକ ଅଛି? ତ ଚାଲ, ଏବେ ମୁଁ କ'ଣ କରୁଛି, ସପୋଜ ମୁଁ ଗୋଟେ ସାର୍କିଲ ନେଲି ଯାହାର ରେଡିୟସ୍ ସପୋଜ ଅଛି 1 ହେଲା। ମୁଁ ଗୋଟେ ସାର୍କିଲ ନେଲି ଯାହାର ରେଡିୟସ୍ କେତେ ଅଛି? 1 ସପୋଜ ହେଲା। ଦେନ୍ ନେକ୍ସଟ କ'ଣ କଲି? ପୁଣି ମୁଁ ଗୋଟେ ଏଠି ସପୋଜ ଓ ଏ ରହିଲା ଏଟା, ଏ ରୁ ପୁଣି ଗୋଟେ ମୁଁ କ'ଣ କଲି, ଆର୍କ ଲେନ୍ଥ ନେଲି 1 cm, ଏଇଟା ଭାବିନିଅ 1 cm, ପୁଣି ଆର୍କ ଲେନ୍ଥ ବି ନେଲି 1, ହେଲା, 1 cm କହ, 1 ମିଟର କହ, ଯୋଉଟା ୟୁନିଟ୍ ୟୁଜ୍ କରୁଛ କର। ତାହେଲେ ଏବେ ଆମେ ଯଦି ୟାକୁ ଗୋଟେ ନାଁ ଦେବା ବି, ତାହେଲେ ଆମେ ଦେଖିବା ଏଠି ଆମର ସେଣ୍ଟର ଏଙ୍ଗେଲ ମାନେ AOB ଏଇଟା କେତେ ହବ, ଏଇଟା ଦେଖିବା। ତ ଦେଖ, ଆମେ ଯଦି ଏଇ ଫର୍ମୁଲାର ୟୁଜ୍ କରିବା, ତାହେଲେ ଏଠି ଆମର L ର ଭ୍ୟାଲୁ କ'ଣ ହବ? ଆର୍କ ଲେନ୍ଥ ହଉଛି 1, ଆଉ R କେତେ ଅଛି? 1। ଆମେ ଜାଣିବା ପାଇଁ ଚାହୁଁଛୁ କୋଉଟା? ସେଣ୍ଟର ଏଙ୍ଗେଲ। That means ଆମେ ଥିଟା ଜାଣିବା ପାଇଁ ଚାହୁଁଛୁ। ତ ଥିଟାର ଫର୍ମୁଲା ଯଦି ଆମେ ଏଠୁ ଲେଖିବା, କ'ଣ ହବ? L by R, ଠିକ? ତ L by R ହେଲା। ତ what is L? L is 1, and what is R? R is also 1. So 1 by 1, which is 1, ଠିକ? ଏବେ ତାହେଲେ ଥିଟା କ'ଣ ଆସିଲା? 1 ଆସିଲା। ତ ଏଠି ଗୋଟେ ଜିନିଷ ଧ୍ୟାନ ଦେବା ଦରକାର, ଏଠି ଯୋଉ ଥିଟା ଆସିଛି ସେ ଖାଲି 1 ଆସିଛି, 1 ଡିଗ୍ରୀ ଆସିନି। କେମିତି? ଏଠି ଦେଖ, L ଆଉ R ଏ ଦିଟା କ'ଣ ଥିଲା? L କିଛି ଗୋଟେ କେତେ cm ନା କେତେ ମିଟର ଗୋଟେ ଥିବ, R ବି ସେମିତି କେତେ ଗୋଟେ cm ନା କେତେ ଗୋଟେ ମିଟର ଥିବ। ତ ଯଦି ଆମେ ସେଇ cm ଦିଟା ଭାବିନିଅ cm, ତ 1 cm Bai ଯଦି 1 cm କରିବା, କ'ଣ ରେଜଲ୍ଟ କ'ଣ 1 ଡିଗ୍ରୀ ହବ କେବେ? ଅବଭିୟସଲି ନୁହଁ, ହଁ ନା ନାଇଁ? ତମେ ଏଇଟା ଜାଣିଛ, ଯଦି ଗୋଟେ cm unit divided by cm unit ହିଁ କଲେ ତାହେଲେ ଯାହା ରେଜଲ୍ଟ ଆସିବ ସେ ତ କେତେ ଡିଗ୍ରୀ ତ ହବନି ଏଇଟା, ହେଲା? ତ ଏଇ କିଛି କ'ଣ ଆସୁଛି? 1 ଆସୁଛି। ଏଇ ଯୋଉ 1 ଆସିଲା, ଏଇଟା ଡିଗ୍ରୀ ନୁହଁ, ଏଇଟା କ'ଣ? This is the radian, ହେଲା? ତାହେଲେ ଏଠି ଯୋଉ ଆସିବ ଏଇ ଯୋଉ ସେଣ୍ଟର ଏଙ୍ଗେଲ, ସେ କ'ଣ ହବ? 1 ରେଡିଆନ। ବୁଝିହେଲା? ଯାହାକୁ ଡିନୋଟ କେମିତି କରାଯାଏ? ଆଇଦର 1 ଉପରେ ଏମିତି ଗୋଟେ ସି ଲେଖିବ ଅର୍ ସିମ୍ପଲି 1, ଠିକ? ତ ଥିଟା is equal to ଯଦି ଏମିତି ଲେଖା ହେଇଛି ଅର୍ ଖାଲି ଯଦି 1 ଲେଖା ହେଇଛି, ତାହେଲେ ତମେ ସେଠି କ'ଣ ଜାଣିବ? That is theta is 1 radian, ହେଲା? ବୁଝିହେଲା? So this is 1 radian. Radian ମାନେ ଏଇ ଜିନିଷ, ଠିକ? ତ ଏବେ କ୍ୱେଶ୍ଚନ ପୁଣି ଆସିଲା, ହଉ ରେଡିଆନ ତ ଏଇଟା ହେଲା, ବଟ୍ ଆମେ ତ ପଢିଛୁ ଡିଗ୍ରୀ ନା, ତ ନିଶ୍ଚୟ because ଏ ବି ତ ଗୋଟେ ଏଙ୍ଗେଲ, ରେଡିଆନ ମିନ୍ସ ଏ ବି ତ ଗୋଟେ ଏଙ୍ଗେଲ ନା ଥିଟା, ଠିକ? ତ ଏବେ ନିଶ୍ଚୟ ତମେ ଜାଣିପାରୁଛ, ଯେହେତୁ ଆମର ରେଡିଆନ ବି ଗୋଟେ ଏଙ୍ଗେଲ, ଡିଗ୍ରୀ ବି ଗୋଟେ ଏଙ୍ଗେଲ, ତାହେଲେ ଡିଗ୍ରୀ ଆଉ ରେଡିଆନ ଭିତରେ କିଛି ତ ରିଲେସନ ନିଶ୍ଚୟ ଥିବ, ହଁ ନା ନାଇଁ? ଠିକ। ତ ଚାଲ ଜାଣିବା କ'ଣ ରିଲେସନ ଅଛି। ତ ରିଲେସନ ପାଇଁ ସପୋଜ ମୁଁ କ'ଣ କଲି, ଆମର ପୁଣି ଆଉ ଥରେ ମୁଁ ଡ୍ର କରୁଛି ସାର୍କେଲ, ଗୋଟେ ସାର୍କେଲ ଡ୍ର କରୁଛି। ରେଡିୟସ୍ କେତେ ନେଇଯିବା? ରେଡିୟସ୍ ସପୋଜ 1, ତମେ ଆର୍ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଆର୍ ବି ନେଇପାରିବ, ମୁଁ 1 ନଉଛି, ହେଲା। ତ ସପୋଜ ଆମେ ଏଠି ପୁରା ଗୋଟେ ରାଉଣ୍ଡ ଯଦି ବୁଲିଯିବା, ହେଲା, ମୁଁ ଯୋଉ ଆର୍କ ଏଠି ଏ ରୁ ଯୋଉ ବି ନେଇଥିଲି, ମୁଁ ସପୋଜ ପୁରା ଏ ରୁ ଟୋଟାଲ ପୁରା ଗୋଟେ ରାଉଣ୍ଡ ନେଇଯିବି, ମାନେ କମ୍ପ୍ଲିଟ ସାର୍କିଲର ଲେନ୍ଥ, ଅର କହିପାର କମ୍ପ୍ଲିଟ ପେରିମିଟର, ପରିସୀମା ଯଦି ନେଇଯିବା ସେଇ ସାର୍କିଲର, ଠିକ ଅଛି। ତ ସେଇ କେସରେ ଏଲ୍ କେତେ ହେବ? ଫାର୍ଷ୍ଟ ସେଇଟା ଇମ୍ପୋର୍ଟାଣ୍ଟ, ଏଲ୍ କେତେ ହେବ? ଯଦି ଟୋଟାଲ ନେଇଯିବା, ତ ତମେ ପଢିଛ ସ୍କୁଲରେ, କ'ଣ ପଢିଛ ସ୍କୁଲରେ? ପେରିମିଟର, ପରିସୀମାର ଫର୍ମୁଲା ସାର୍କିଲର। ଯଦି ସାର୍କିଲର ରେଡିୟସ୍ ଆର୍ ହେଇଥିବ, ତାହେଲେ ପରିସୀମାର ଫର୍ମୁଲା କ'ଣ ଥିଲା? 2 ପାଇ ଆର୍, ହେଲା। ତ ଯଦି ଆମେ ଟୋଟାଲ ନେଇଯିବା, ତାହେଲେ ଏଠି ଯୋଉ ଆର୍କ ଲେନ୍ଥ ହେଲା, that is nothing but the perimeter of the circle, ଠିକ। ତ ତାହେଲେ ସେଇ କେସରେ ଆମର ଏଲ୍ କ'ଣ ହବ? 2 pi r, and what is our r? R is 1। ତାହେଲେ ଏଲ୍ କେତେ ହବ? 2 ପାଇ, ଠିକ। ଦେନ୍ ଏଣ୍ଡ ଆର୍ ଆମର କେତେ ଅଛି? 1, ହେଲା। ଆମେ କ'ଣ ଜାଣିବା ପାଇଁ ଚାହୁଁଛୁ? Centre angle. ତାହେଲେ ସେଣ୍ଟର ଏଙ୍ଗେଲ କ'ଣ ହବ? ଏଲ୍ ଯଦି 2 ପାଇ ହେଲା, ଆର୍ ଯଦି 1 ହେଲା, so according to this formula theta equal to L by R, so theta ଆମେ କ'ଣ ପାଇବା? L by R means 2 pi by 1, which is nothing but କେତେ? 2 ପାଇ।
ଠିକ। ତ ତାହେଲେ ଯଦି ଆମେ ଟୋଟାଲ ନେଇଯିବା, ତ ସେଇ କେସରେ ଆମର ସେଣ୍ଟର ଏଙ୍ଗେଲ କ'ଣ ଆସିବ? 2 ପାଏ ରେଡିଆନ ଆସିବ, ଯଦି ଟୋଟାଲ ଆମେ ସାର୍କେଲ ପୁରା ଗୋଟେ ପୁରା ଟୋଟାଲ କଭର କରିବା। ହେଲା? ତ ରେଡିଆନ ଫର୍ମରେ ଆମେ ଜାଣିଗଲେ ଯେ କେତେ ହେବ ତାହେଲେ ସେଣ୍ଟର ଏଙ୍ଗେଲ 2 ପାଏ ରେଡିଆନ। ବଟ୍ ଯଦି ଆମେ ସେମ୍ ଜିନିଷ ଯଦି ଆମେ କ'ଣ କରିବା, ଆମର ଡିଗ୍ରୀ ଫର୍ମରେ ନେବା ସେଣ୍ଟର ଏଙ୍ଗେଲକୁ, ତ ତାହେଲେ ଡିଗ୍ରୀ ଫର୍ମରେ ନେଲେ ପୁରା ଟୋଟାଲ ଏଙ୍ଗେଲ ଆମର କେତେ? ଆମେ ଜଷ୍ଟ ଡିସ୍କସ କରୁଥିଲେ, ଟୋଟାଲ ଏଙ୍ଗେଲ ଆମର କେତେ? 360, ହଁ ନା ନାଇଁ? ଟୋଟାଲ ଏଙ୍ଗେଲ କ'ଣ ହବ ସେଇ କେସରେ? ଯଦି ଆମେ ପୁରା ଗୋଟେ ରାଉଣ୍ଡ ନେବା, ତାହେଲେ in the form of degree ସେ କ'ଣ ହବ? 360 ଡିଗ୍ରୀ, ଠିକ। ବଟ୍ ଦିଟା ସେମ୍ ନା, ସେ ଗୋଟେ ରାଉଣ୍ଡ ହିଁ, ହଁ ନା ନାଇଁ? ହଁ, ଗୋଟେ ଡିଗ୍ରୀ ଫର୍ମରେ ଆଉ ଗୋଟେ ରେଡିଆନ ଫର୍ମ, ଏତିକି ଖାଲି ଡିଫରେନ୍ସ। ବଟ୍ ଆମର ସେଇ ସେଣ୍ଟର ଏଙ୍ଗେଲ ସେମ୍ ହିଁ, ଠିକ। ତ ତାହେଲେ ଆମେ କ'ଣ କହିପାରିବା? 2 pi equal to 360 degree, ଠିକ। ତ ଏଠୁ ଆମେ କ'ଣ ଜାଣୁଛୁ ଦେଖ। So this implies I can write pi equal to 360 degree divided by 2, which is equal to କେତେ ହବ ଏଇଟା? 180 ଡିଗ୍ରୀ। ତ ଆମେ ଏଠି କ'ଣ ଜାଣିଲେ ତାହେଲେ ଯେ ପାଏ ରେଡିଆନ, ମୁଁ ସିମ୍ବଲ ଦେଇ ଦଉଛି, ତ ତାହେଲେ ପାଏ ରେଡିଆନ ଇକ୍ୱାଲ ଟୁ କେତେ ହେଲା? 180 ଡିଗ୍ରୀ, ଠିକ। ତାହେଲେ ଆମେ ଏଠି ଏବେ ରିଲେସନ ଦେଖ, ଆମେ କ'ଣ ଜାଣୁଛୁ, କ'ଣ ଚାହୁଁଛୁ? ଡିଗ୍ରୀ ଆଉ ରେଡିଆନ ଭିତରେ ରିଲେସନ। ତ ପାଏ ରେଡିଆନ ଇକ୍ୱାଲ ଟୁ ଯଦି 180 ଡିଗ୍ରୀ ହେଲା, ତାହେଲେ ମୁଁ ଲେଖିପାରିବି 1 radian equal to 180 by pi degree। ଲେଖି ହବ ନା ନାଇଁ? ନିଶ୍ଚୟ ହବ। ଯେମିତି 10ଟା ଚକୋଲେଟକୁ ଯଦି ତମର 20 ରୁପିସ୍ ହେଲା, ତାହେଲେ ଗୋଟେ ଚକୋଲେଟକୁ କେତେ କହିଲେ ତମେ କ'ଣ କହିବ? 20 ବାଇ 10। ସେଇ ଟେକ୍ନିକ ହିଁ ମୁଁ ୟୁଜ୍ କରୁଛି, ତାକୁ ୟୁନିଟ୍ ରୁଲ୍ କୁହାଯାଏ ସେଇଟା ହେଲା। ତ ଏଠି 1 radian is equal to ଆମେ କ'ଣ ପାଇଲେ? 180 degree by pi, ଠିକ। ତ ତାହେଲେ ତମେ ଏଇ ଜିନିଷ ଗୋଟେ ମନେ ରଖିବ ଯେ pi radian equal to 180 and 1 radian equal to 180 degree by pi। Clear? ଠିକ। ହଉ, ତାହେଲେ ଏବେ କ'ଣ ହବ? ଆମେ ଏଇ ଯୋଉ କନସେପ୍ଟ ଜାଣିଲେ, ୟାର ହେଲ୍ପରେ ଆମେ ଯେତେ ସବୁ ଡିଗ୍ରୀ ଅଛି, ଯେତେ ସବୁ ଡିଗ୍ରୀ ଥିବ, ସେଇ ଡିଗ୍ରୀକୁ ଆମେ ଇଜିଲି କ'ଣ କରିପାରିବା? ରେଡିଆନରେ କନଭର୍ଟ କରିପାରିବା। ଏଣ୍ଡ ସିମିଲାରଲି ରେଡିଆନକୁ ପୁଣି ଡିଗ୍ରୀରେ ବି କନଭର୍ଟ କରିପାରିବା। ଆଉ ଗୋଟେ ଦେଖ, ଏଠି ଆଉ ଗୋଟେ ବି ଛୋଟ ଜିନିଷ ତମେ ନୋଟ୍ କରିଦିଅ। ଗୋଟେ ତ ହେଲା 1 radian equal to 180 by pi degree। ଆଉ ଗୋଟେ ଦେଖ ଏଠି 180 degree equal to pi radian, so I can write 1 degree equal to pi by 180 radian। ଲେଖି ହେବ ସେମ୍ ଜିନିଷ। ଯେମିତି pi radian equal to 180 degree ହେଲା, that implies 1 radian equal to 180 degree by pi ଲେଖିପାରିଲେ, ସେମିତି ଆମେ 1 degree equal to କ'ଣ ଲେଖିପାରିବା? Pi by 180 radian। ଏଇ ଜିନିଷକୁ ତମକୁ ନୋଟ୍ ଡାଉନ୍ କରିବା ଅଛି, ହେଲା। ତ ଚାଲ ଏବେ ଆମେ କ'ଣ କରିବା, କିଛି ଯଦି ଆମ ପାଖରେ ଡିଗ୍ରୀ ଅଛି, ତାକୁ ଆମେ ରେଡିଆନରେ କେମିତି କନଭର୍ଟ କରିବା ସେଇଟା ଶିଖିବା, ହେଲା। ଦେନ୍ ମୁଁ ତମକୁ ଶିଖେଇବି ଯେ ରେଡିଆନକୁ କେମିତି ଡିଗ୍ରୀ କରିବ, ହେଲା। ତ ଚାଲ ତାହେଲେ ଶିଖିବା, ୟାକୁ ନୋଟ୍ ଡାଉନ୍ କରିଦିଅ। ତ ଦେଖ, ସପୋଜ ମୁଁ ଗୋଟେ ଏଙ୍ଗେଲ ନଉଛି 120 ଡିଗ୍ରୀ, ହେଲା। ଆମେ ୟାକୁ କ'ଣ କରିବା? ରେଡିଆନରେ କନଭର୍ଟ କରିବା। ତ ଆମେ ଜଷ୍ଟ ଗୋଟେ ମୁଁ ଏବେ ଲେଖିଥିଲି ଯେ 1 ଡିଗ୍ରୀ ଇକ୍ୱାଲ ଟୁ କେତେ radian? 1 8, sorry, pi by 180 radian। ତମେ ଯଦି ଚିହ୍ନା ଦବ ତ ଦେଇପାର, ନହେଲେ କିଛି ନଦେଲେ ବି ତାକୁ ରେଡିଆନ ବୋଲି ବୁଝାଯାଏ, ହେଲା। ତ ଆମେ ଜାଣିଛୁ 1 degree equal to pi by 180 radian।
ତ ଏଠି ଆମକୁ କ'ଣ କହିଛି? 120 ଡିଗ୍ରୀକୁ ରେଡିଆନ ଫର୍ମରେ କନଭର୍ଟ କରିବା ପାଇଁ କହୁଛି। ତ କେମିତି କରିବା? ବହୁତ ସିମ୍ପଲ। ଯଦି 1 degree equal to pi by 180 ହଉଛି, ତାହେଲେ 120 degree equal to କେତେ ରେଡିଆନ ହବ? 120 into pi by 180 radian ହବ ନା ନାହିଁ? ନିଶ୍ଚୟ ହବ। ଗୋଟେ ଚକୋଲେଟ ଯଦି 2 ଟଙ୍କା ହେଲା, ତାହେଲେ ତମକୁ ମୁଁ ପଚାରିବି ଯଦି ପାଞ୍ଚଟା ଚକୋଲେଟର ଦାମ କେତେ, ତାହେଲେ କ'ଣ କରିବ? 2 into 5। Same thing ଏଠି ବି ମୁଁ ସେଇଟା ହିଁ କରୁଛି। ତ 1 ଡିଗ୍ରୀ ଯେହେତୁ ପାଇ ବାଇ 180 ରେଡିଆନ ହଉଛି, ତ 120 ଡିଗ୍ରୀ ଇକ୍ୱାଲ ଟୁ କେତେ ହବ? 120 into pi by 180 radian. Clear? ହଉ, ଦେଖ, ଏଠି ତାହେଲେ ଆମର 0 0 କ୍ୟାନସଲ ଏଣ୍ଡ ଏଠି this is 2 and ଏଠି ଆମର 3। ତ ତାହେଲେ କ'ଣ ଆସିଲା ଦେଖ, 2 ପାଇ ବାଇ 3। ଠିକ। ସୋ 120 ଡିଗ୍ରୀକୁ ଯଦି ଆମେ ରେଡିଆନ ଫର୍ମରେ ଏକ୍ସପ୍ରେସ କରିବା, ତ ତାହେଲେ କେତେ ରେଡିଆନ ହବ? 2 ପାଇ ବାଇ 3 ରେଡିଆନ। ବୁଝି ହଉଛି? ବହୁତ ସିମ୍ପଲ। ଚାଲ, ମୁଁ ଆଉ ଗୋଟେ ଦିଟା ଡିଗ୍ରୀକୁ ରେଡିଆନ କନଭର୍ଟ କରୁଛି, ଯେମିତିକି ଫର ଏକ୍ଜାମ୍ପଲ 240 ହେଲା। ତ କ'ଣ କରିବା? 240 ଇଣ୍ଟୁ କେତେ ଲେଖିବା? ପାଇ ବାଇ 180। ଠିକ, କାଲକୁଲେଟ କରିପାରିବା। 0 0, this is 4 and this is 3, so this is 4 pi by 3। Clear? ଠିକ। ନେକ୍ସଟ ଆଉ ଗୋଟେ ମୁଁ କରୁଛି, ଦେଖ, 135 ସପୋଜ ହେଲା। ସୋ 135 ଇଣ୍ଟୁ କ'ଣ କରିବା? 4 by 180, sorry, pi by 180 ହେଲା। ତ ଏଠି 45 ରେ କ୍ୟାନସେଲ ହବ ଏଇଟା। So this is 3 and this is 4, so 3 pi by 4 ଏତିକି ରେଡିଆନ ହବ। ବୁଝିହେଲା? କ୍ଲିୟର? ଠିକ। ହଉ, ନେକ୍ସଟ। ତ ଆମେ ଏଟା କ'ଣ ଶିଖିଲେ ତାହେଲେ? ଡିଗ୍ରୀରୁ କେମିତି ଆମେ ରେଡିଆନ କନଭର୍ଟ କରିବା ସେଇଟା ଶିଖିଲେ, ହେଲା। ତାପରେ ଚାଲ ଆଉ ଗୋଟେ ବି ଆମେ ଓଲଟା ବି ଶିଖିବା ଯେ ଯଦି ରେଡିଆନ ଦେଇଥିବ ତାହେଲେ ଡିଗ୍ରୀ କେମିତି କନଭର୍ଟ କରିବା। ଫର ଏକ୍ଜାମ୍ପଲ, ଆମକୁ ଯଦି ଦେଇଛି ପାଏ ବାଇ 3 ରେଡିଆନ, ଏଇଟା ଦେଇଛି, ହେଲା, ତାକୁ ଆମେ ଡିଗ୍ରୀରେ କେମିତି କନଭର୍ଟ କରିବା? ଦେଖ, ପାଏ ମିନ୍ସ କେତେ? ପାଏ ହଉଛି 180 ଡିଗ୍ରୀ, ହେଲା। ତ ଇନ୍ ପ୍ଲେସ୍ ଅଫ ପାଏ ମୁଁ କ'ଣ ଲେଖିଦେବି? 180 degree divided by 3। ତ ୟାକୁ ଆମେ ଯଦି କ୍ୟାନସେଲ କରିବା, ଏ କେତେ ହବ? 60 ଡିଗ୍ରୀ। ବହୁତ ସିମ୍ପଲ। ଠିକ। ନେକ୍ସଟ ଆଉ ଦେଖ, ସପୋଜ ଆମର ଆଉ ଗୋଟେ ଅଛି 7 ପାଇ ବାଇ 3, ଏଇଟା ସପୋଜ ଅଛି, ହେଲା। 7 ଇନ୍ ପ୍ଲେସ୍ ଅଫ ପାଏ ଆମେ କେତେ ପୁଟ୍ କରିବା? 180 ଡିଭାଇଡେଡ୍ ବାଇ 3। ତାହେଲେ କ'ଣ ହବ? ଏଠି ଆମର ଏଇଟା 6 6 0 60, so 6 into 7, this is 420, 420 degree। ଠିକ ଅଛି ବୋଧେ? ହଁ, ଠିକ ଅଛି। ହେଲା, ବୁଝିପାରୁଛ? ଏଇ ୱେରେ ଆମେ କ'ଣ କରିବା ତାହେଲେ? ଡିଗ୍ରୀକୁ ଯଦି କୋଉଠି ଡିଗ୍ରୀକୁ ରେଡିଆନ ଦରକାର ପଡ଼ିବ, ରେଡିଆନରେ କନଭର୍ଟ କରିବା, ଆଉ ଯଦି ରେଡିଆନକୁ ଡିଗ୍ରୀରେ ଦରକାର ପଡ଼ିଲା, ତାହେଲେ ଆମେ ଏମିତି କନଭର୍ଟ କରିବା ତାକୁ। ହେଲା। ହଉ, ତ ଆମେ ଏଇ ଭିଡ଼ିଓରେ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ମୁଁ ତମକୁ ଆମର କିଛି ଆଇଡେଣ୍ଟିଟିଜ ଅଛି ତା ବିଷୟରେ କହିବି। ଦେନ୍ ଆମେ ASTC rule, ବହୁତ ସବୁ ଆମର କନସେପ୍ଟ ଅଛି, ସେ ସବୁ ଆମେ ଡିଟେଲ ଡିସ୍କସ୍ କରିବା। ହେଲା। ତ ଲାଷ୍ଟ ଗୋଟେ ରିକ୍ୱେଷ୍ଟ ଯେ ତମକୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର କର। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.